ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ଡକ୍ଟର ଉଦିତ ରାଜ ଦେଇଥିବା କଟୁ ମନ୍ତବ୍ୟକୁ ବିଜେପି ତରଫରୁ କଡ଼ା ନିନ୍ଦା କରାଯାଇଛି। ଗତକାଲି ଏକ ପ୍ରେସମିଟ୍ ମାଧ୍ୟମରେ କେନ୍ଦ୍ର ପ୍ରତିରକ୍ଷା କମିଟି ଅଧ୍ୟକ୍ଷ ଜୁଏଲ ଓରାମ ଡକ୍ଟର ରାଜଙ୍କୁ କଡ଼ା ସମାଲୋଚନା କରିବା ସହିତ ଆଜି ଡକ୍ଟର ରାଜଙ୍କର ରାଉରକେଲାରେ ଥିବା ଗସ୍ତକୁ ବିଜେପି ବିରୋଧ କରିବ ବୋଲି ଘୋଷଣା କରିଥିଲେ।
ସେଥିପାଇଁ ଆମେ ଘୋର ନିନ୍ଦା କରୁଛୁ। କଂଗ୍ରେସ ପାର୍ଟି କ୍ଷମା ମାଗୁ, ଅନ୍ୟଥା ବିଭିନ୍ନ ସ୍ଥାନରେ ଜନଜାତି ସମ୍ପ୍ରଦାୟ ତରଫରୁ ଆନ୍ଦୋଳନ ହେବ। ଉଦିତ ରାଜ ରାଉରକେଲା ଗସ୍ତରେ ବି ଆସୁଛନ୍ତି, ତାକୁ ବିରୋଧ କରାଯିବ। ଆଉ ସେଥିପାଇଁ ଆପଣଙ୍କର ପୁଲିସ ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ତାଙ୍କୁ ଏଠି ନ ଆସିବା ପାଇଁ ବୋଲିକିରି ପରାମର୍ଶ ଦିଆଯାଉ।
ଆଜି ଜୁଏଲଙ୍କ ଆହ୍ୱାନରେ ଶତାଧିକ ବିଜେପି କର୍ମୀ, ରାଜ୍ୟ ମୁଖପାତ୍ର ଧୀରେନ ସେନାପତି, ଜିଲ୍ଲା ସଭାନେତ୍ରୀ ଲତିକା ପଟ୍ଟନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିହାର ରାୟ, ରାଜ୍ୟ ଏସ୍ସି ମୋର୍ଚ୍ଚା ଉପସଭାପତି ଦୁର୍ଗା ତନ୍ତି, ଜିଲ୍ଲା ଉପସଭାପତି ସୁବ୍ରତ ପଟ୍ଟନାୟକ ପ୍ରମୁଖଙ୍କ ନେତୃତ୍ୱରେ ଡକ୍ଟର ରାଜଙ୍କ କାର୍ଯ୍ୟକ୍ରମ ସ୍ଥଳରେ ପହଞ୍ଚି ତାଙ୍କୁ ତୀବ୍ର ବିରୋଧ କରିଥିଲେ। ପୋଲିସ ଟିମ୍ ବିରୋଧ ସ୍ଥଳରେ ଉପସ୍ଥିତ ରହି ସ୍ଥିତିକୁ ଆୟତ୍ତ କରିବା ସହିତ ବହୁ ବିଜେପି ନେତାଙ୍କୁ ଗିରଫ କରିଥିଲେ। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଯେବେଠୁ ରାଷ୍ଟ୍ରପତି ଘୋଷଣା ହେଲେଣି, ଆଜି ପର୍ଯ୍ୟନ୍ତ କଂଗ୍ରେସ ଅସହିଷ୍ଣୁ ହେଇ ରହିଛି। ଓଡ଼ିଶାର ଝିଅ ହିସାବରେ ତାଙ୍କୁ ପ୍ରଥମେ ଭାରତୀୟ ଜନତା ପାର୍ଟି ଏମଏଲଏ କଲେ, ତାପରେ ମନ୍ତ୍ରୀ ହେଲେ, ତାପରେ ଗଭର୍ଣ୍ଣର ହେଲେ, ଏବେ ମହାମହିମ ରାଷ୍ଟ୍ରପତି ହେଇଛନ୍ତି। କିନ୍ତୁ କଂଗ୍ରେସ ବାର ବାର ଯେଉଁଭଳି ଟିପ୍ପଣୀ ଦେଉଛି, ଅଧୀର ରଞ୍ଜନ ଚୌଧୁରୀଠୁ ଆରମ୍ଭ କରି ଡକ୍ଟର ରାଜୁ ପର୍ଯ୍ୟନ୍ତ, ତାକୁ ସାରା ଭାରତର ଜନସାଧାରଣ ସହନ କରିବେନି। କାଲି ଜୁଏଲ ଓରାମଙ୍କ ଆହ୍ୱାନରେ ଆଙ୍କୁ ଆମେ ରାଉରକେଲା ଡକ୍ଟର ରାଜୁକୁ ପୁରେଇ ଦେବୁନି ବୋଲି ନିଷ୍ପତ୍ତି ନେଇଛୁ ଏବଂ ଆଜି ଶତାଧିକ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଆସି ଶୁଭମ ହୋଟେଲ ଆଗରେ ଜଗିଛୁ। ସେପଟେ ମହମ୍ମଦଙ୍କର ଜନ୍ମଦିନ ଆଜି, ସେପଟେ ରାସ୍ତା ବନ୍ଦ, ଏପଟୁ ରାସ୍ତା ବନ୍ଦ, ଡକ୍ଟର ରାଜୁକୁ ନୋ ଏଣ୍ଟ୍ରି। ପୋଲିସ ଏଟା ବୁଝିବା ଦରକାର ଅଛି, ତାକୁ ଆଗରୁ ଖବର ଦିଅନ୍ତୁ ଯେମିତି ଏଠି ଭୁଲରେ ନ ପଶେ, ନହେଲେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ଏଠି ହେବ।
ଆମେ ସମସ୍ତେ ଭାରତୀୟ ଜନତା ପାର୍ଟି ଆଜି ଏକଜୁଟ ହେଇଛୁ ହୋଟେଲ ଶୁଭମ ସାମ୍ନାରେ। ଉଦିତ ରାଜ ଏକ୍ସ ଏମପି ଯିଏ ବର୍ତ୍ତମାନ ଆସୁଛନ୍ତି, ଶୁଭମ ହୋଟେଲ ଯେଉଁ ପ୍ରୋଗ୍ରାମ ଅଛି, ତାଙ୍କୁ ଆମେ ଏଠି ପୁରାଇ ଦେବୁ ନାହିଁ। ସେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେ ମନ୍ତବ୍ୟର ଆମେ ଜୋର ବିରୋଧ କରୁଛୁ। କଂଗ୍ରେସ ଯେପର୍ଯ୍ୟନ୍ତ କ୍ଷମା ନ ମାଗିଛି, ଉଦିତ ରାଜ କୌଣସି ଜାଗାରେ ଏଣ୍ଟ୍ରି କରିପାରିବ ନାହିଁ। ବର୍ତ୍ତମାନ ଯେଉଁ ଧୀରେନ ଭାଇ କହୁଥିଲେ, ମୁଁ ମଧ୍ୟ କହୁଛି, ଲ ଆଣ୍ଡ ଅର୍ଡର ସିଚୁଏସନ୍ ହେବାକୁ ମୁଁ ପୋଲିସ ଭାଇଙ୍କୁ ମାନଙ୍କୁ ଅନୁରୋଧ କରୁଛି, ସେ ସେଟାକୁ ଆଲାଉ ନ କରନ୍ତୁ। କାହିଁ ସେ ଲୋକକୁ ଖବର ଦିଅନ୍ତୁ, ସେଠୁ ପଳେଇ ଯାଉ। କାହିଁ ସେ ଯଦି ନ ପଳେଇବ, ଏଠି ନିଶ୍ଚୟ ଜବରଦସ୍ତ ଏଠି ବିରୋଧ କରାଯିବ।
କଂଗ୍ରେସ ପାର୍ଟିର ନେତାମାନେ ଲଗାତାର ଜାଣି ଶୁଣିକରି ମହାମହିମ ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ବାର ବାର ଅପମାନ ସୂଚକ ବାଣୀ କହୁଛନ୍ତି, ଯେଉଁଥିପାଇଁ କି ଭାରତୀୟ ଜନତା ପାର୍ଟି ଆଜି ତାକୁ ବିରୋଧ କରୁଛି। ଯେଉଁ ଲୋକଟି ରାଷ୍ଟ୍ରପତିକି ଅପମାନ ସୂଚକ ବାଣୀ କହିଛି, ସେ ରାଜ ଉଦିତ ରାଜ, ସେ ଆଜି ରାଉରକେଲା ଆସୁଛି। ତେଣୁ ତାକୁ ଭାରତୀୟ ଜନତା ପାର୍ଟି ଆଜି ରାଉରକେଲାରେ ପୁରେଇ ଦେବ ନାହିଁ, ତାକୁ ବିରୋଧ କରିବ। ନଚେତ ସେ କ୍ଷମା ମାଗିରେ ଏଠି ଯାଉ, ନହେଲେ ପ୍ରଶାସନ ତାକୁ ମନା କରିବ ମିଟିଂକି ଆସିବା ପାଇଁ।